ନମସ୍କାର, ଗୁଡ୍ ଇଭିନିଂ। ଆଜି ସୋମବାର ସନ୍ଧ୍ୟାରେ ଅନେକ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆସିଛି। ତେବେ ଆସନ୍ତୁ, ଆଜି ସନ୍ଧ୍ୟାରୁ ଆସିଥିବା 15ଟି ବଡ଼ ଛୋଟ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ପ୍ରଥମ ଖବର, ଜୁଲାଇ ମାସରେ ବଜାରରେ ମିଳିବ ଗହମ। କେନ୍ଦ୍ର ସରକାର ବର୍ଦ୍ଧିତ ଗହମ ଦର ନିୟନ୍ତ୍ରଣ କରିବାକୁ ପ୍ରୟାସ ଆରମ୍ଭ କରିଛନ୍ତି। ଭଣ୍ଡାରରେ ଗଚ୍ଛିତ ଥିବା ଗହମକୁ ବଜାରକୁ ଛାଡ଼ିବାକୁ ସରକାର ନିଷ୍ପତ୍ତି ନେଇଛନ୍ତି। ପ୍ରତି ତ୍ରୈମାସରେ ଖୋଲା ବଜାରକୁ ଗହମ ଯୋଗାଇ ଦିଆଯିବ। ଜୁଲାଇ ମାସରୁ ଏହା ଆରମ୍ଭ କରାଯିବ। ଗହମ ଦର ବଢ଼ିବା ଯୋଗୁଁ ଖାଦ୍ୟ ସାମଗ୍ରୀ, ବିଶେଷ କରି ଗହମ ଜାତୀୟ ଉତ୍ପାଦ ଗୁଡ଼ିକର ଦର ବଢ଼ି ଚାଲିଛି। ଖାଉଟିମାନେ ଏନେଇ ଚିନ୍ତାରେ ଅଛନ୍ତି। ତେଣୁ ପ୍ରତି ତ୍ରୈମାସ ଅର୍ଥାତ୍ ଜୁଲାଇ ମାସରୁ ଗହମ ଯୋଗାଣ ଆରମ୍ଭ କରିବେ କେନ୍ଦ୍ର ସରକାର। ପରବର୍ତ୍ତୀ ଖବର, କମିଲା କମର୍ସିଆଲ ଗ୍ୟାସ୍ ଦର। ଆଜିଠାରୁ କମର୍ସିଆଲ ଏଲ୍ପିଜି ସିଲିଣ୍ଡର ଦର ହ୍ରାସ ପାଇଛି। ଏହାର ଦରରେ 171 ଟଙ୍କା 50 ପଇସା କମିଛି। ଆଜିଠାରୁ ଏହି ନୂଆ ଦର ଲାଗୁ କରାଯାଇଛି। ଫଳରେ ଦିଲ୍ଲୀରେ 19 କେଜି ବିଶିଷ୍ଟ କମର୍ସିଆଲ ଏଲ୍ପିଜି ସିଲିଣ୍ଡର ଦର 1856 ଟଙ୍କା 50 ପଇସା ହୋଇଛି। ସେହିପରି କୋଲକାତାରେ ଏହି ମୂଲ୍ୟ 1960 ଟଙ୍କା 50 ପଇସା ରହିଛି। ପରବର୍ତ୍ତୀ ଖବର, ଆରମ୍ଭ ହେଲା ପଛୁଆ ବର୍ଗ ସର୍ଭେ। ରାଜ୍ୟ ସରକାରଙ୍କ ଫୋକସରେ ପଛୁଆ ବର୍ଗ। ସେମାନଙ୍କର ସାମାଜିକ ଓ ଶିକ୍ଷାଗତ ସ୍ଥିତିକୁ ନେଇ ଆଜିଠାରୁ 20 ତାରିଖ ପର୍ଯ୍ୟନ୍ତ ସ୍ୱତନ୍ତ୍ର ସର୍ଭେ କରାଯାଉଛି। ଆଜିଠାରୁ ଉଭୟ ଅନଲାଇନ୍ ଓ ଅଫଲାଇନରେ ତଥ୍ୟ ଦାଖଲ କରିହେବ। ଓବିସି କମିଶନଙ୍କ ୱେବସାଇଟରେ ଅନଲାଇନ୍ ମାଧ୍ୟମରେ ତଥ୍ୟ ଦାଖଲ କରିବେ ଏବଂ ଅଙ୍ଗନବାଡ଼ି କିମ୍ବା ସ୍କୁଲ ଘରେ ଖୋଲାଥିବା ଏନୁମେଟର କେନ୍ଦ୍ରରେ ଅଫଲାଇନରେ ତଥ୍ୟ ଦାଖଲ କରିପାରିବେ। ଏଥିରେ ଅଙ୍ଗନବାଡ଼ି କର୍ମୀ ଓ ଶିକ୍ଷକ ଏନୁମେଟର ଭାବରେ ନିୟୋଜିତ ହେବେ। ସୁପରଭାଇଜରମାନଙ୍କୁ ମଧ୍ୟ ନିଯୁକ୍ତି କରାଯାଇଛି। ମେ 21ରୁ 27 ତାରିଖ ଯାଏ ହେବ ସ୍ପେଶାଲ ଡ୍ରାଇଭ୍। ପରବର୍ତ୍ତୀ ଖବର, ରାଜ୍ୟରେ ଆହୁରି 4 ଦିନ ବର୍ଷା। ରାଜ୍ୟରେ କମିଲା ଆଜିଠାରୁ ତାପମାତ୍ରା। ରାଜ୍ୟର ବିଭିନ୍ନ ସ୍ଥାନରେ କାଳବୈଶାଖୀ ବର୍ଷା ଜାରି ରହିଥିବା ବେଳେ ତାପମାତ୍ରା କମିବା ନେଇ ଆକଳନ କରିଛି ପାଣିପାଗ ବିଭାଗ। ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ହେବା ନେଇ ଆକଳନ କରାଯାଇଛି। ବିଶେଷ କରି ଉପକୂଳ ଓ ଦକ୍ଷିଣ ଓଡ଼ିଶାରେ ବର୍ଷା ସମ୍ଭାବନା ଅଧିକ ରହିଛି। ଆଜି ଗଜପତି, ମାଲକାନଗିରି, କୋରାପୁଟ, ରାୟଗଡ଼ା, କଳାହାଣ୍ଡି, କନ୍ଧମାଳ, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ମୟୂରଭଞ୍ଜ, ଝାରସୁଗୁଡ଼ା, ଦେବଗଡ଼, ଅନୁଗୁଳ ଆଦି ଜିଲ୍ଲାରେ ଘଡ଼ଘଡ଼ି ସହିତ ବର୍ଷା ହେବ। ତେବେ ବର୍ଷା ଯୋଗୁଁ ଆସନ୍ତା 5 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ତାପମାତ୍ରା କମିକି ରହିବ। ପରବର୍ତ୍ତୀ ଖବର, ମେ ମାସରେ ଆସୁଛି ବାତ୍ୟା। ମେ ମାସରେ ପୁଣି ବାତ୍ୟା ଭୟ। ଦକ୍ଷିଣ ବଙ୍ଗୋପସାଗରରେ ସୃଷ୍ଟି ହେବ ଲଘୁଚାପ କ୍ଷେତ୍ର। ଏହା ବାତ୍ୟାର ରୂପ ନେବ ବୋଲି ଏବେଠାରୁ ଇଙ୍ଗିତ କଲେଣି ବିଦେଶୀ ପାଣିପାଗ ସଂସ୍ଥା ଓ ମଡେଲ। ଆଉ ସପ୍ତାହକ ମଧ୍ୟରେ ଏହାର ଗତିପଥକୁ ନେଇ ସ୍ପଷ୍ଟ ସୂଚନା ମିଳିପାରିବ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ କୁହାଯାଇଛି। ମେ ମାସରେ ଆସିପାରେ ବାତ୍ୟା। ଦକ୍ଷିଣ ବଙ୍ଗୋପସାଗରରେ ଦାନା ବାନ୍ଧୁଛି ଲଘୁଚାପ। କିଛି ବିଦେଶୀ ପାଣିପାଗ ସଂସ୍ଥା ଆକଳନ କରୁଛନ୍ତି କି ଆନ୍ଧ୍ର ଓଡ଼ିଶା ଉପକୂଳ ଦେଇ ଏହି ବାତ୍ୟା ସ୍ଥଳଭାଗ ଛୁଇଁବ ବୋଲି ଆକଳନ କରାଯାଉଛି। ଯଦି ବାତ୍ୟା ଆସେ, ତେବେ 2019 ମେ ମାସର ଫନି ଠାରୁ କିମ୍ବା ତାଠାରୁ ଭୟଙ୍କର ହୋଇପାରେ ବୋଲି କୁହାଯାଉଛି। ପରବର୍ତ୍ତୀ ଖବର, ଶ୍ରମିକମାନଙ୍କୁ ମିଳିଲା 35 କୋଟି ସହାୟତା। ମୟୂରଭଞ୍ଜ ଜିଲ୍ଲାରେ ଶ୍ରମିକମାନଙ୍କୁ ମିଳିଲା ସହାୟତା। ମୟୂରଭଞ୍ଜ ଜିଲ୍ଲାରେ କୋଠାବାଡ଼ି ଓ ନିର୍ମାଣ ଶ୍ରମିକ କଲ୍ୟାଣ ବୋର୍ଡ଼ ପକ୍ଷରୁ 1,29,148 ଜଣ ନିର୍ମାଣ ଶ୍ରମିକଙ୍କୁ ପଞ୍ଜୀକୃତ କରି ମୋଟ 57,773 ଜଣଙ୍କୁ 35 କୋଟି 17 ଲକ୍ଷ ଟଙ୍କା ସହାୟତା ରାଶି ଯୋଗାଇ ଦିଆଯାଇଛି। ଚଳିତ ବର୍ଷ ଅନଲାଇନ୍ ଯୋଗେ 2129 ଜଣ ଶ୍ରମିକ ପଞ୍ଜୀକରଣ କରିଥିଲେ। ପରବର୍ତ୍ତୀ ଖବର, ଜୁନ୍ 4ରେ ଜେଇ ଆଡ଼ଭାନ୍ସ ପରୀକ୍ଷା। ଜେଇ ଆଡ଼ଭାନ୍ସ ପରୀକ୍ଷା ଆସନ୍ତା ଜୁନ୍ 4 ତାରିଖରେ ଅନୁଷ୍ଠିତ ହେବ। ଜେଇ ଆଡ଼ଭାନ୍ସ ପାଇଁ ପଞ୍ଜୀକରଣ ରବିବାର ପାଖରୁ ଆରମ୍ଭ ହୋଇଥିବା ବେଳେ ଆସନ୍ତା ମେ 7 ତାରିଖ ପର୍ଯ୍ୟନ୍ତ ଛାତ୍ରଛାତ୍ରୀମାନେ ପଞ୍ଜୀକରଣ କରିପାରିବେ। 8 ତାରିଖ ସୁଦ୍ଧା ଛାତ୍ରଛାତ୍ରୀମାନେ ଫି ଦାଖଲ କରିବାକୁ କୁହାଯାଇଥିବା ବେଳେ ଦେଶର 23ଟି ଆଇଟିଆଇରେ ନାମଲେଖା ପାଇଁ ଏହି ପ୍ରବେଶିକା ପରୀକ୍ଷା ଅନୁଷ୍ଠିତ ହେବ। ପରବର୍ତ୍ତୀ ଖବର, ଘରେ ଭତ୍ତା ପହଞ୍ଚାଇବ ବ୍ୟାଙ୍କ। ବ୍ୟାଙ୍କ ଯାଇପାରୁନଥିବା ହିତାଧିକାରୀମାନଙ୍କ ନିକଟରେ ବ୍ୟାଙ୍କ ପହଞ୍ଚାଇବ ଭତ୍ତା। ବୟସାଧିକ ଓ ଅସୁସ୍ଥତା କାରଣରୁ ଯେଉଁମାନେ ବ୍ୟାଙ୍କକୁ ଯାଇ ବାର୍ଦ୍ଧକ୍ୟ ଭତ୍ତା ଆଣିପାରୁନାହାନ୍ତି, ସେମାନଙ୍କ ଘରେ ଟଙ୍କା ପହଞ୍ଚାଇବ ବ୍ୟାଙ୍କ। ଏଥିପାଇଁ ବ୍ୟାଙ୍କଗୁଡ଼ିକୁ ନିର୍ଦ୍ଦେଶ ଦେଇଛନ୍ତି ରାଜ୍ୟ ସରକାର। ମଧୁବାବୁ ପେନ୍ସନ୍ ଯୋଜନାରେ ଭତ୍ତା ପାଉଥିବା ସମସ୍ତଙ୍କୁ ଘରେ ଭତ୍ତା ମିଳିବ। 24 ଘଣ୍ଟା ମଧ୍ୟରେ ହିତାଧିକାରୀମାନଙ୍କୁ ସେମାନଙ୍କର ଘରେ ଟଙ୍କା ଉଠାଣ ସ୍ଲିପ୍ ଜରିଆରେ ଭତ୍ତା ଟଙ୍କା ଦେବାକୁ ବ୍ୟାଙ୍କ କର୍ତ୍ତୃପକ୍ଷ ସୁନିଶ୍ଚିତ କରିବେ।
ଯେଉଁମାନେ ବ୍ୟାଙ୍କରୁ ଭତ୍ତା ପାଇବାରେ ଅସମର୍ଥ, ସେମାନଙ୍କ ଦୁଆରେ ବ୍ୟାଙ୍କ କର୍ମଚାରୀ ଭତ୍ତା ଦେବାକୁ ନିର୍ଦ୍ଦେଶ ଦିଆଗଲା। ପରବର୍ତ୍ତୀ ଖବର, ମହାନଦୀ ଜଳ ବିବାଦ ପ୍ରସଙ୍ଗ। ଆହୁରି ଗୋଳିଆ ହେଉଛି ମହାନଦୀ ଜଳ ବିବାଦ ପ୍ରସଙ୍ଗ। ଗଣମାଧ୍ୟମକୁ ବିଭ୍ରାନ୍ତ କରୁଛି ଛତିଶଗଡ଼ ସରକାର। ବେଆଇନ ଭାବେ ପାଣି ଅଟକାଇବା ଦାଦାଗିରି କରୁଛି ଛତିଶଗଡ଼। ଛତିଶଗଡ଼ କହୁଛି ଆମେ ପାଣି ଅଟକାଉ ନାହୁଁ। ସବୁ ଅଣମୌସୁମୀ ସମୟରେ ପାଣି ଛାଡ଼ୁନାହିଁ ଛତିଶଗଡ଼। ହେଲେ ଓଡ଼ିଶା ଛତିଶଗଡ଼ର ବିତଣ୍ଡା ଯୁକ୍ତିକୁ ସହଜରେ ଗ୍ରହଣ କରୁନି। ମହାନଦୀ ଟ୍ରିବ୍ୟୁନାଲଙ୍କ ଦ୍ୱିତୀୟ ପର୍ଯ୍ୟାୟ ଛତିଶଗଡ଼ ଗସ୍ତ ବେଳେ ସୃଷ୍ଟି ହୋଇଛି ଅଶାନ୍ତିକର ପରିବେଶ। ଉଭୟ ରାଜ୍ୟର ଅଧିକାରୀଙ୍କ ମଧ୍ୟରେ ଦୀର୍ଘ ସମୟ ଧରି ହୋଇଥିଲା କଥା କଟାକଟି। ପରବର୍ତ୍ତୀ ଖବର, ସୁପ୍ରିମକୋର୍ଟଙ୍କ ଐତିହାସିକ ରାୟ, ତୁରନ୍ତ ହୋଇପାରିବ ଛାଡ଼ପତ୍ର। ଯଦି ବୈବାହିକ ସମ୍ପର୍କ ସୁଧୁରିବାରେ କୌଣସି ବାଟ ଦେଖାଯାଉନି, ତେବେ ଏଭଳି ମାମଲାରେ ତୁରନ୍ତ ଛାଡ଼ପତ୍ର ମିଳିପାରିବ। ଛାଡ଼ପତ୍ରକୁ ନେଇ ସୋମବାର ଦିନ ସୁପ୍ରିମକୋର୍ଟ ରାୟ ଦେଇଛନ୍ତି। କୋର୍ଟ କହିଛନ୍ତି, ଅନୁଚ୍ଛେଦ 142 ଅନୁସାରେ ସ୍ୱାମୀ ଏବଂ ସ୍ତ୍ରୀ ଉଭୟଙ୍କର ଯଦି ସହମତି ଥାଏ ଓ ସମ୍ପର୍କ ସୁଧୁରିବାର ଯଦି କୌଣସି ବାଟ ଦେଖାଯାଉ ନାହିଁ, ତେବେ ତୁରନ୍ତ ଛାଡ଼ପତ୍ର ମିଳିବାରେ କୌଣସି ଅସୁବିଧା ହେବ ନାହିଁ। ଏଭଳି ମାମଲାରେ ଛାଡ଼ପତ୍ର ପାଇଁ ଉଭୟ ପକ୍ଷରୁ ଫ୍ୟାମିଲି କୋର୍ଟକୁ ଯିବାକୁ ପଡ଼ିବନି, ଯେଉଁଠି 6ରୁ 18 ମାସ ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡ଼ୁଥିଲା। ପରବର୍ତ୍ତୀ ଖବର, ପଞ୍ଜାବ ଲୁଧିଆଣା ଗ୍ୟାସ୍ ଲିକ୍ ମାମଲା। ପଞ୍ଜାବ ଲୁଧିଆଣାରେ ବିଷାକ୍ତ ଗ୍ୟାସ୍ ଲିକ୍ ହୋଇ 11 ଜଣ ମୃତ୍ୟୁବରଣ କରିଛନ୍ତି। ଏହି ଘଟଣାରେ ମୃତକଙ୍କ ପରିବାରକୁ 2-2 ଲକ୍ଷ ଟଙ୍କା ଲେଖା କ୍ଷତିପୂରଣ ଏବଂ ଆହତଙ୍କୁ 50,000 ଟଙ୍କା ପର୍ଯ୍ୟନ୍ତ କ୍ଷତିପୂରଣ ଦେଇଛନ୍ତି ପଞ୍ଜାବ ସରକାର। ତେବେ ଏହି ମାମଲାରେ ଅଜଣା ବ୍ୟକ୍ତିଙ୍କ ନାମରେ ଏଫଆଇଆର ଦାୟର କରାଯାଇଛି ଏବଂ ଦୋଷୀକୁ ଏବେ ଖୋଜୁଛି ପୋଲିସ। ପରବର୍ତ୍ତୀ ଖବର, ଓଡ଼ିଆ ପୁଅ ହେଲେ ବ୍ୟାଙ୍କ ଅଫ୍ ବରୋଦା ମୁଖ୍ୟ। ବ୍ୟାଙ୍କ ଅଫ୍ ବରୋଦା ମୁଖ୍ୟ ହେଲେ ଓଡ଼ିଆ ପୁଅ। ବଲାଙ୍ଗୀର ଜିଲ୍ଲାର ଦେବଦତ୍ତ ଚାନ୍ଦଙ୍କୁ ବ୍ୟାଙ୍କ ଅଫ୍ ବରୋଦାର ପରିଚାଳନା ନିର୍ଦ୍ଦେଶକ ତଥା ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ ଭାବରେ ନିଯୁକ୍ତି ମିଳିଛି। ଦେବଦତ୍ତ ଚାନ୍ଦ 3 ବର୍ଷ ଯାଏ ବ୍ୟାଙ୍କ ଅଫ୍ ବରୋଦାର ଏମ୍ଡି ଓ ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ ବା ସିଇଓ ଭାବରେ କାମ କରିବେ। ତେବେ ଦେବଦତ୍ତଙ୍କ ଘର ବଲାଙ୍ଗୀର ଜିଲ୍ଲାର ପ୍ୟାଲେସ୍ ଲାଇନରେ। ପରବର୍ତ୍ତୀ ଖବର, 3 ବର୍ଷ ମଧ୍ୟରେ ଚାଷୀମାନଙ୍କର ଆୟ ହେବେ ଦ୍ୱିଗୁଣିତ। ଆସନ୍ତା 3 ବର୍ଷ ମଧ୍ୟରେ ରାଜ୍ୟର 1 ଲକ୍ଷ ଚାଷୀଙ୍କ ଆୟକୁ ଦ୍ୱିଗୁଣିତ କରିବାକୁ ରାଜ୍ୟ ସରକାର ଆର୍ଥିକ ସହାୟତା ଯୋଗାଇ ଦେବାକୁ ନୀତିଗତ ନିଷ୍ପତ୍ତି ନେଇଛନ୍ତି। ଏ ନେଇ ରାଜ୍ୟ ମୁଖ୍ୟ ଶାସନ ସଚିବ ପ୍ରଦୀପ କୁମାର ଜେନା ସମସ୍ତ ଜିଲ୍ଲାପାଳମାନଙ୍କୁ ଚିଠି ଲେଖି ଚୟନ ହୋଇଥିବା ହିତାଧିକାରୀଙ୍କ ତାଲିକା ପଠାଇବାକୁ ନିର୍ଦ୍ଦେଶ ଦେଇଛନ୍ତି। ଆସନ୍ତା 25 ତାରିଖ ସୁଦ୍ଧା ଚାଷୀ ଓ ନିର୍ଦ୍ଦିଷ୍ଟ ଚାଷୀ ସମ୍ପର୍କିତ ବିବରଣୀ ଯାଞ୍ଚ ଶେଷ କରିବାକୁ ସରକାର ଯୋଜନା ରଖିଛନ୍ତି। 5ଟି ଉପକ୍ରମରେ ରାଜ୍ୟର ଚାଷୀମାନଙ୍କର ଆୟ ଦ୍ୱିଗୁଣିତ କରିବା ଲକ୍ଷ୍ୟରେ ସରକାର ସବୁ ଜିଲ୍ଲାପାଳଙ୍କୁ ନିର୍ଦ୍ଧାରିତ ଲକ୍ଷ୍ୟ ପ୍ରଦାନ କରିଛନ୍ତି। ପରବର୍ତ୍ତୀ ଖବର, ବ୍ଲକ୍ ହେଲା 14ଟି ମେସେଞ୍ଜର ଆପ୍। ମୋବାଇଲ ଆପ୍କୁ ନେଇ କେନ୍ଦ୍ର ସରକାର ଏକ ବଡ଼ ପଦକ୍ଷେପ ଗ୍ରହଣ କରିଛନ୍ତି। ସୁରକ୍ଷା ଏବଂ ଗୁପ୍ତଚର ଏଜେନ୍ସିର ସୁପାରିଶ କ୍ରମେ କେନ୍ଦ୍ର ସରକାର ଦେଶର 14ଟି ମେସେଞ୍ଜର ଆପ୍କୁ ବନ୍ଦ କରିବାକୁ ନିଷ୍ପତ୍ତି ନେଇଛନ୍ତି। ଏହି ମେସେଞ୍ଜର ମୋବାଇଲ ଆପ୍ଲିକେସନ ମାଧ୍ୟମରେ ଜାମ୍ମୁ କାଶ୍ମୀରରେ ଆତଙ୍କବାଦୀ ସିକ୍ରେଟ ମେସେଜ ପଠାଯାଉଥିଲା। ପରବର୍ତ୍ତୀ ଖବର, ଦେଶରେ ପୁଣି କମିଲା କରୋନା। ଆଜି ଦେଶରେ କୋଭିଡ-19 ସଂକ୍ରମଣ ସଂଖ୍ୟା ହ୍ରାସ ପାଇ 5000 ତଳକୁ ଖସିଛି। ସକ୍ରିୟ ଆକ୍ରାନ୍ତଙ୍କ ସଂଖ୍ୟା 48,000 ତଳକୁ ଖସିଛି। ସ୍ୱାସ୍ଥ୍ୟ ମନ୍ତ୍ରାଳୟର ସୂଚନା ଅନୁସାରେ ଆଜି 24 ଘଣ୍ଟା ମଧ୍ୟରେ ପୂରା ଦେଶରେ 4282 ନୂଆ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଏହା ସହିତ ଦେଶରେ ମୋଟ ଏବେ ସକ୍ରିୟ ଆକ୍ରାନ୍ତଙ୍କ ସଂଖ୍ୟା ରହିଛି 47,246।